ମୁଁ ଧନ୍ୟବାଦ ଦେଉଛି ନବୀନ ବାବୁକୁ, ତାଙ୍କର ଷ୍ଟାଣ୍ଡ ବୃଦ୍ଧ କାଳେ ମାନେ ମସ୍ତିଷ୍କ ଟିକେ ବିଚଳିତ ଧରେ ତାଙ୍କର ହେୟା ହେଲାଣି। ଡକ୍ଟର ହୋତାଙ୍କୁ କ'ଣ ପାଇଁ କ୍ୟାଣ୍ଡିଡେଟ୍ ସେ କଲେ ମୁଁ ବି ବୁଝିପାରୁନି। ମୁଁ ରାଜନୀତିରେ ଅଛି ଆଜି ପର୍ଯ୍ୟନ୍ତ। ସେମାନେ କେହି ଦିଲ୍ଲୀପ ରାୟଙ୍କୁ ହରାଇବା ପାଇଁ ଚାହୁଁନାହାନ୍ତି, ନା ବିଜେଡ଼ି ନା କଂଗ୍ରେସ। ସେମାନେ ଆମକୁ ସମର୍ଥନ, ନବୀନ ବାବୁ ତାଙ୍କ ଜୀବଦଶାରେ ସବୁଦିନ ଆମକୁ ସମର୍ଥନ କରି କରି ଆସିଛନ୍ତି। ଆମେ କାହିଁକି ଘୋଡ଼ା ବେପାର କରିବୁ? ଆମର ତ ଆମେ 100% ଦୁଇଟା ଯିବା କଥା ଯାଇଛୁ। ଥାର୍ଡ଼ ଆମ ପାଇଁ ଯେଉଁଟା ଥାର୍ଡ଼ ସିଟ୍ ହେବ, ଆମେ ତ ଜଣେ ସ୍ୱାଧୀନ ପ୍ରାର୍ଥୀକୁ ସମର୍ଥନ ଘୋଷଣା କରିଦେଇଛୁ। ଘୋଡ଼ା ବେପାର ଆମେ କାହିଁ କରିବୁ? କ'ଣ ଆବଶ୍ୟକତା ଅଛି? ଆମ ଥାର୍ଡ଼ ପ୍ରାର୍ଥୀ ଜିତିଲେ ନ ଜିତିଲେ ଆମ ପାଇଁ କ'ଣ ଅସୁବିଧା ହେଇଯାଉଛି ଯେ ଆମର ତ ସରକାରଟା ଭାଙ୍ଗି ଯାଉନି ଯେ ଆମେ ଘୋଡ଼ା ବେପାର କରିବୁ ଯାଇକରି? ବିଜେପି ତା ପ୍ରିନ୍ସିପୁଲରେ ଅଛି ଏବଂ ଜଣେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍, ପୂର୍ବତନ ରାଜ୍ୟସଭା ସଦସ୍ୟ ଦିଲ୍ଲୀପ ରାୟଙ୍କୁ ଆମେ ସମର୍ଥନ କରୁଛୁ। ଏଇଟା ହେଲା ଆମ ଷ୍ଟାଣ୍ଡ। ଆମେ ପାର୍ଟି ସାଙ୍ଗରେ ଅଛୁ, ଆମେ ସମସ୍ତେ ଭୋଟ ଦେବୁ। ସେଇ ପ୍ରଶ୍ନଟା ତାଙ୍କୁ ପଚାରିଲେ ହେବ। ସେ ଇଣ୍ଡିପେଣ୍ଡେଣ୍ଟ ଘୋଷଣା କରିଛନ୍ତି, ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଇ ଦଳ ତାଙ୍କୁ ସମର୍ଥନ କରୁଛି। ସେ ଯଦି ଏଇଟା କୌଣସି ବିଷୟ ଏମିତି କିଛି ଟେକ୍ନିକାଲ ଏରର ଥିବ, ତାହେଲେ ତାଙ୍କୁ ପଚାରିବେ। ସେ ବିଜେଡ଼ି ସାଙ୍ଗରେ ଥିଲେ ବୋଲି କ'ଣ ପ୍ରମାଣ ଅଛି? ସେ ତ ଆଗରୁ ବିଜେଡ଼ି ସାଙ୍ଗରେ ଥିଲେ। ବହୁତ ଲୋକ ବିଜେଡ଼ିରୁ ତ ବିଜେପିକୁ ଆସିଛନ୍ତି। ତେଣୁ ବିଜେଡ଼ି ବିଜେପି ନାହିଁ। ଆପଣ ଦେଖିବେ, ଏ କଂଗ୍ରେସ ବାଲା ନିର୍ବାଚନ ପୂର୍ବରୁ ବିଜେଡ଼ି ବିଜେପିର ଗୋଟେ ନିମନ୍ତ୍ରଣ କାର୍ଡ଼, ବାହାଘର ହେଉଛନ୍ତି ବୋଲି ଛାପିକିରି ମାର୍କେଟରେ ଛାଡ଼ୁଥିଲେ। ଯଦି ବିଜେପି ବିଜେଡ଼ିର ବାହାଘର ହେଇସାରିଛି, ବିଜେପି ବିଜେଡ଼ି ତ ଛାଡ଼ପତ୍ର ତ ଏଇ ଭିତରେ ହେଇନି। ବିଜେଡ଼ି ବାଲା ପୁନର୍ବାର କେମିତି କଂଗ୍ରେସକୁ ବାହା ହେଇ ପଡ଼ିଲେ? ମୁଁ ଧନ୍ୟବାଦ ଦେଉଛି ନବୀନ ବାବୁକୁ, ତାଙ୍କର ଷ୍ଟାଣ୍ଡ ବୃଦ୍ଧ କାଳେ ମାନେ ମସ୍ତିଷ୍କ ଟିକେ ବିଚଳିତ ଧରେ ତାଙ୍କର ହେୟା ହେଲାଣି। ସେ ଯେଉଁ ନିଷ୍ପତ୍ତି ନେଲେ କଂଗ୍ରେସ ସାଙ୍ଗରେ, ଏଇଟା ଭଲ ହେଲା ଆମ ପାଇଁ। ସେ ଯେଉଁ କଂଗ୍ରେସଠୁ ଦୂରତା ଅବଲମ୍ବନ କରୁଥିଲେ, ଆଜି କଂଗ୍ରେସ ସାଙ୍ଗେ ସେ ଯୋଡ଼ି ହେଲେ ଏବଂ ଓଡ଼ିଶାରୁ ସେ ରାଜନୀତିରୁ ହଜିଯିବେ। ତେଣୁ ସେ ଯେଉଁ ଷ୍ଟେପ୍ ନେଇଛନ୍ତି, ସେଇଟା ଆମ ପାଇଁ ଲାଭଦାୟକ ହୋଇଛି। ଡକ୍ଟର ହୋତାଙ୍କୁ କ'ଣ ପାଇଁ କ୍ୟାଣ୍ଡିଡେଟ୍ ସେ କଲେ ମୁଁ ବି ବୁଝିପାରୁନି। ମୁଁ ରାଜନୀତିରେ ଅଛି ଆଜି ପର୍ଯ୍ୟନ୍ତ। ଆର ଚାରିଜଣଙ୍କୁ ଜଣେ ଜଣାଶୁଣା, ଚାରିଜଣ ଯାକ ଜଣେ ଲିଡ଼ର, ଚାରିଜଣ ଯାକ। କିନ୍ତୁ ଡକ୍ଟର ହୋତା ସେ ନା ଲିଡ଼ର ନା କେଉଁ କ୍ଷେତ୍ରରେ କ'ଣ ସଫଳତା କରିଛନ୍ତି, ତାକୁ କାହିଁକି ଦୁଇ ଜଣ ଯାକ ସମର୍ଥନ କଲେ, ଏଇଟା ମୋ ବୁଝିବାର ସୀମା ବାହାରେ ଅଛି। ତେଣୁ ତାଙ୍କୁ ପଚାରିଲେ କହିବେ ତାଙ୍କୁ ସେ କ'ଣ ପାଇଁ କଲେ, ଏଇଟା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ସେମାନେ କେହି ଦିଲ୍ଲୀପ ରାୟଙ୍କୁ ହରାଇବା ପାଇଁ ଚାହୁଁନାହାନ୍ତି, ନା ବିଜେଡ଼ି ନା କଂଗ୍ରେସ। ସେମାନେ ଆମକୁ ସମର୍ଥନ, ନବୀନ ବାବୁ ତାଙ୍କ ଜୀବଦଶାରେ ସବୁଦିନ ଆମକୁ ସମର୍ଥନ କରି କରି ଆସିଛନ୍ତି। କେନ୍ଦ୍ରରେ ଯାହା ବିଲ୍ ପାସ୍ ହେବ ଆମକୁ ସମର୍ଥନ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ତେଣୁ ସେ ସମର୍ଥନ କରି କରି ଆସୁଛନ୍ତି, ସେ ବି ଭିତରେ ସମର୍ଥନ କରୁଥିବେ ବୋଧେ ମୁଁ ଭାବୁଛି ଦିଲ୍ଲୀପ ରାୟଙ୍କୁ। ସେ କେବେ ଚାହୁଁନଥିବେ ଦିଲ୍ଲୀପ ରାୟ ହାରନ୍ତୁ।